ରାଜ୍ୟରେ ବଡ଼ ବିଶ୍ୱବିଦ୍ୟାଳୟ ଭାବରେ ପରିଗଣିତ ଉତ୍କଳ ବିଶ୍ୱବିଦ୍ୟାଳୟ। ହେଲେ ଏହାର ତଳିପାରୁ ତାଳୁ ଯାଏଁ ଅବ୍ୟବସ୍ଥା। ଏହି ବିଶ୍ୱବିଦ୍ୟାଳୟ ରାଙ୍କ ଦିନକୁ ଦିନ ତଳକୁ ତଳ ଖସିବାରେ ଲାଗିଛି। ଟପ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ରାଜ୍ୟର 3 ନମ୍ବର ଏବଂ ଦେଶର 130 ନମ୍ବର ର୍ୟାଙ୍କରେ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟ ବିଭିନ୍ନ ଅବ୍ୟବସ୍ଥା ଦେଇ ଚାଲିଥିବା ଅଭିଯୋଗ ହୋଇଛି। ଅଧିକାଂଶ ବିଭାଗରେ ପାଠ ପଢ଼ାଇବା ପାଇଁ ନାହାନ୍ତି ଆବଶ୍ୟକ ସଂଖ୍ୟକ ଫାକଲ୍ଟି। ତା ସାଙ୍ଗକୁ ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ମିଳୁନି ପାନୀୟ ଜଳ ଏବଂ ଉପଯୁକ୍ତ କ୍ୟାଣ୍ଟିନ୍ ସୁବିଧା। ପୁଣି କ୍ୟାମ୍ପସରେ ଅଣଛାତ୍ରଙ୍କ ରାଜୁତି। ଶିକ୍ଷାର ମାନ ବୃଦ୍ଧି ପାଇଁ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। କ୍ୟାମ୍ପସ ପରିସରରେ ବସ୍ତି ସାଙ୍ଗକୁ ସରକାରୀ କ୍ୱାର୍ଟର୍ସ ଭଡ଼ାରେ ଲାଗିବା ସହିତ ଅସାମାଜିକଙ୍କ ପାଇଁ ପାଲଟିଛି ଆଡ୍ଡାସ୍ଥଳୀ। ବାରମ୍ବାର ଏସବୁ ସମସ୍ୟା ଉଠାଯିବା ସହ ସମାଧାନ ଲାଗି କୁଳପତିଙ୍କ ଅଫିସ ଘେରାଉ ଏବଂ ଆନ୍ଦୋଳନ ବି ହୋଇଛି। ହେଲେ ସମାଧାନ ହୋଇନଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପ୍ରମୁଖ ସମସ୍ୟା ହେଲା ଆମର ହଷ୍ଟେଲରେ ପ୍ରମୁଖ ସମସ୍ୟା ହେଲା ମାନେ ଲାଟ୍ରିନ୍ ଆଜି ସୁବିଧା ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଇପାରୁନି, ଆଉ ପାଣିର ସମସ୍ୟା। ଆଉ ଦ୍ୱିତୀୟତଃ ହେଲା ଯେଉଁ ଆମର ରୁମ୍ରା ସବୁ କାନ୍ଥ ଝଡ଼ି ପଡ଼ିଛି। ସାଙ୍ଗମାନେ କୁହନ୍ତି ସେଭେନ୍ଥ ହଷ୍ଟେଲରେ ଏତେ ଯେ ପାଣି ସମସ୍ୟା, ସେ 2 ନମ୍ବର କିମ୍ବା ବାହାରକୁ ଆସନ୍ତି ପାଣି ନେବା ପାଇଁ।
ଏବଂ ପାଣିର ବି ମଧ୍ୟ ସେଇ ଅବ୍ୟବସ୍ଥା ରହିଛି। ଏକ୍ୱାଗାର୍ଡ଼ ଠିକ୍ସେ କାମ କରୁନାହିଁ, ପାଣି ଗୋଳିଆ ପାଣି ବାହାରୁଛି। କେଉଁ ହଷ୍ଟେଲରେ ପାଣି ନାଲି ରଙ୍ଗର ଦେଖାହେଲାଣି ତ କେଉଁ ହଷ୍ଟେଲ ପାଣି ଫାଟିଯାଇଛି, ଡ୍ରେନ୍ ପାଣି ସହ ମିଶି ପାଣି ଆସୁଛି। ତେଣୁ ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ଆମର ଖାଦ୍ୟ, ପାନୀୟ ଏବଂ ଯେଉଁ ସ୍ଥାନ ରହୁଛନ୍ତି ହଷ୍ଟେଲ ରୁମ୍ର ପ୍ରୋବ୍ଲେମ୍।
ଅନ୍ୟପଟେ ବାରମ୍ବାର ଅଭିଯୋଗ ପରେ ଗୁରୁବାର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ବାଣୀବିହାର କ୍ୟାମ୍ପସକୁ ଅଚାନକ ଗସ୍ତ କରିଛନ୍ତି। ସମସ୍ତ ହଷ୍ଟେଲ ବୁଲିବା ସହିତ ସମସ୍ୟା ସମ୍ପର୍କରେ ବୁଝିଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ସହ କର୍ତ୍ତୃପକ୍ଷଙ୍କ ସହ ବୈଠକ କରିଛନ୍ତି। ମନ୍ତ୍ରୀ ଗୋପବନ୍ଧୁ ଛାତ୍ରାବାସ ମଧ୍ୟ ବୁଲିଛନ୍ତି। ଅନ୍ୟପଟେ କୁଳପତି କହିଛନ୍ତି, ସମସ୍ୟା ସମ୍ପର୍କରେ ସେ ଅବଗତ। କିଛି ସମସ୍ୟାର ସମାଧାନ ହୋଇଥିବା ବେଳେ ଆଉ କିଛି ସମସ୍ୟାର ସମାଧାନ ପ୍ରତି ଗୁରୁତ୍ୱ ଦିଆଯାଉଛି।
ଏବଂ ଯେଉଁ ବିଲ୍ଡିଂ ସବୁ ତିଆରି ହେଇଛି ଯେଉଁ ପର୍ପସ୍ରେ, ତାହା କାହିଁକି ୟୁଟିଲାଇଜ୍ କରାଯାଇନି, ତାକୁ ତୁରନ୍ତ କେମିତି ୟୁଟିଲାଇଜ୍ କରାଯିବ ସେଇଥିପାଇଁ ମଧ୍ୟ ବ୍ୟବସ୍ଥା କରିବୁ। ଏବଂ ଆଉ ଯାହା ଯାହା କିଛି ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତାକୁ ମଧ୍ୟ ତଦାରଖ କରିବୁ। ନାଇଁ, ଯାହା ଯାହା ଅସଙ୍ଗତି ଅଛି ତାକୁ ଆମେ ନୋଟ୍ କରୁଛୁ, କ'ଣ କରାଯାଇପାରିବ ଆମେ ବିଭାଗ ତରଫରୁ ଚିନ୍ତା କରିବୁ।
ଆମେ ସବୁଗୁଡ଼ା ଦାବି ଉପସ୍ଥାପନ କରିବୁ। ବହୁତ ସମସ୍ୟା ଅଛି ଆମର କ୍ୟାମ୍ପସର, ବହୁତ ସମସ୍ୟା ଅଛି, ବସ୍ତି ବି ଅଛି, କମ୍ପାଉଣ୍ଡ ୱାଲ୍ ଅଛି, ଭିତ୍ତିଭୂମି ଅଛି।
1943ରୁ 2019, ଦୀର୍ଘ ବର୍ଷ ପରେ ବି ଅବ୍ୟବସ୍ଥାର ଅଳନ୍ଧୁ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ। ବାରମ୍ବାର ଛାତ୍ରଛାତ୍ରୀଙ୍କ ଅଭିଯୋଗ ପରେ ବିଭାଗୀୟ ମନ୍ତ୍ରୀଙ୍କ ଅଚାନକ ଗସ୍ତ ଏସବୁ ଅବ୍ୟବସ୍ଥାଗୁଡ଼ିକୁ କେତେ ବ୍ୟବସ୍ଥିତ କରିପାରୁଛି, ଏବେ ତାହା ଉପରେ ନଜର। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।